ଖସୁଛି ପାରଦ, ବଢୁଛି ଜାଡ଼। ସମଗ୍ର ରାଜ୍ୟରେ ଶୀତ ଲହରୀ ଜାରି ରହିଥିବା ବେଳେ ସୁନ୍ଦରଗଡ଼ରେ ହାଡ଼ଭଙ୍ଗା ଶୀତ ଅନୁଭୂତ ହେଉଛି। ଚଳିତ ବର୍ଷ ବିଳମ୍ବରେ ଶୀତ ଆସିଥିବା ବେଳେ ଗତ ସପ୍ତାହ ହେବ ସୁନ୍ଦରଗଡ଼ ତାପମାତ୍ରା ବହୁ ତଳକୁ ଖସିଛି। ଏପରିକି ରାଉରକେଲାର ସର୍ବନିମ୍ନ ତାପମାତ୍ରା 5.7 ଡିଗ୍ରୀକୁ ଖସିଥିଲା। ସୁନ୍ଦରଗଡ଼ର ତାପମାତ୍ରା 2 ଦିନ ତଳେ 7 ଡିଗ୍ରୀକୁ ଖସିଥିବା ବେଳେ 2 ଦିନରୁ 8 ଡିଗ୍ରୀ ରହୁଛି ଏଠାକାର ତାପମାତ୍ରା। ଆଭ୍ୟନ୍ତରୀଣ ଅଞ୍ଚଳରେ ସ୍ଥିତି ଆହୁରି ବେହାଲ ରହିଛି। କ'ଣ ରହିଛି ସୁନ୍ଦରଗଡ଼ର ସ୍ଥିତି, ସେ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଆମ ସୁନ୍ଦରଗଡ଼ ପ୍ରତିନିଧି ଦେବାଶିଷ କବି।
ଜାଡ଼ରେ ଥରୁଛି ସୁନ୍ଦରଗଡ଼। ଯେଉଁ ସ୍ଥିତି ରହିଛି, ପାଖାପାଖି ଗୋଟିଏ ସପ୍ତାହରୁ ଅଧିକ ହୋଇଗଲାଣି, ସୁନ୍ଦରଗଡ଼ ଜିଲ୍ଲାର ସର୍ବନିମ୍ନ ତାପମାତ୍ରା 8 ଡିଗ୍ରୀକୁ ଖସି ଆସିଛି। ଇଏ ସୁନ୍ଦରଗଡ଼ ସହର ସ୍ଥିତି ରହିଛି। ଯଦି ଆମେ କହିବା ରାଉରକେଲାର କଥା, ତାହେଲେ 5.7କୁ ମଧ୍ୟ ତାର ସର୍ବନିମ୍ନ ତାପମାତ୍ରା ଆସିଯାଇଛି। ଅନ୍ୟପଟେ ସୁନ୍ଦରଗଡ଼ ଜିଲ୍ଲାର କୋଇଡ଼ାରେ ବର୍ତ୍ତମାନ ତୁଷାରପାତ ମଧ୍ୟ ଦେଖିବାକୁ ମିଳୁଛି। ତ ନିହାତି ଭାବରେ ପ୍ରଚଣ୍ଡ ଜାଡ଼ରେ ଏ କଲବଲ ହେଉଛନ୍ତି ସୁନ୍ଦରଗଡ଼ବାସୀ। ଆଉ ଯଦି ଯେଉଁ ସ୍ଥିତି ରହିଛି, ପାଖାପାଖି 15 ଦିନରୁ ଅଧିକ ହେଇଯିବ ଏଭଳି ଥଣ୍ଡା ଲାଗି ରହିଛି ସୁନ୍ଦରଗଡ଼ ସହରରେ। ଏ ନିଆଁ ଯେଉଁ ଦେଖୁଛନ୍ତି ଆପଣ, ଏ ନିଆଁ ହିଁ ଗୋଟିଏ ମାତ୍ର ଭରସା ରହିଛି ଏ ବର୍ତ୍ତମାନ ଥଣ୍ଡାରୁ ରକ୍ଷା ପାଇବା ପାଇଁ। ଯଦି ଆମେ କହିବା, ଯେତେବେଳେ ସହରରେ ବସବାସ କରୁଥିବା ଲୋକେ ଆପଣ କହନ୍ତୁ ରୁମ୍ ହିଟର କଥା କୁହନ୍ତୁ ବା କମ୍ବଳ ଏବଂ ଅନ୍ୟାନ୍ୟ ସ୍ୱେଟର ର ବ୍ୟବହାର କରୁଛନ୍ତି, କିନ୍ତୁ ଯେଉଁମାନେ ଗ୍ରାମାଞ୍ଚଳରେ ରହିଛନ୍ତି, ଏ ନିଆଁ ପୁଇଁବା ହିଁ ଏକମାତ୍ର ମାଧ୍ୟମ ରହିଛି ସେମାନଙ୍କ ପାଇଁ। କେବଳ ସୁନ୍ଦରଗଡ଼ ନୁହଁ, ସାରା ରାଜ୍ୟରେ ଏଭଳି ଶୀତ ଲହରୀ ବର୍ତ୍ତମାନ ଦେଖିବାକୁ ମିଳିଛି। ଆହୁରି ଏଇ 24 ଘଣ୍ଟା ଏଭଳି ଶୀତ ଲହରୀ ଲାଗି ରହିବ, ଯାହା ପାଣିପାଗ ବିଭାଗ କହୁଛି। ଆଉ ମଧ୍ୟ ସୁନ୍ଦରଗଡ଼କୁ ବର୍ତ୍ତମାନ ୟେଲୋ ୱାର୍ଣ୍ଣିଂ ମଧ୍ୟ ଦିଆଯାଇଛି ଆଗାମୀ 24 ଘଣ୍ଟା ପାଇଁ। ଯେଉଁ ସ୍ଥିତି ଆପଣ ଦେଖୁଛନ୍ତି ସୁନ୍ଦରଗଡ଼ରେ, କାହିଁକି ଯଦି କେବଳ ସୁନ୍ଦରଗଡ଼ ନୁହଁ, ରାଉରକେଲାରେ ମଧ୍ୟ ସର୍ବନିମ୍ନ ତାପମାତ୍ରା ରାଜ୍ୟରେ ରହିଛି। ଏହା ସହିତ ଯଦି ଆମେ କହିବା, କୋଇଡ଼ାରେ ତୁଷାରପାତ ହେବା ମଧ୍ୟ ଦେଖାଯାଉଛି। ଲୋକଙ୍କର ଗୋଟିଏ ହିଁ ଭରସା ରହିଛି ଏ ନିଆଁ, ଯେଉଁ ନିଆଁକୁ ନେଇକି ଲୋକେ ବର୍ତ୍ତମାନ ନିଆଁ ପୁଉଁଛନ୍ତି ଏବଂ ଶୀତ ଦାଉରୁ ରକ୍ଷା ପାଉଛନ୍ତି। ଇଏ ସୁନ୍ଦରଗଡ଼ର ସ୍ଥିତି ରହିଛି। ଯେଉଁ ଭାଇମାନେ ଅଛନ୍ତି ଆମ ସହିତ, ଯେଉଁମାନେ ଏଠି ସୁନ୍ଦରଗଡ଼ ସହରରେ ନିଆଁ ଦେଉଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍, ସୁନ୍ଦରଗଡ଼ରେ ଚଳିତ ବର୍ଷ ଶୀତ କେମିତି ଦେଖିବାକୁ ମିଳୁଛି ଆଉ କେତେ ଥଣ୍ଡା ରହୁଛି?
ଶୀତ ଦେଖନ୍ତୁ, ଯଦିଓ ଡେରିରେ ଆସିଲା, ତଥାପି ଲାଷ୍ଟ 15 ଦିନ ହେବ ପ୍ରାୟ 8 ଡିଗ୍ରୀ ପାଖାପାଖି ରହୁଛି। ଥଣ୍ଡାରେ ବାହାରି ହେଉନାହିଁ ଯଦି ଅତି ଜରୁରୀ କାମ। ଆଉ ଯେଉଁମାନେ ଚାକିରି କରୁଛନ୍ତି ସେମାନେ ତ ସକାଳୁ ଯିବା ବାଧ୍ୟ। ଛୁଆମାନଙ୍କୁ ସ୍କୁଲ ନେଲାବେଳେ ବି ଅଭିଭାବକମାନେ ବହୁତ କଷ୍ଟ ଅନୁଭବ କରୁଛନ୍ତି ଥଣ୍ଡାରେ। ଆଉ ଛୁଆମାନେ ବି ଯେଉଁ ସ୍କୁଲ ଯାଉଛନ୍ତି ସକାଳ 7ଟା 8ଟା ଭିତରେ, ସେମାନେ ବି ଇଚ୍ଛୁକ ନୁହନ୍ତି, କିନ୍ତୁ କ'ଣ କରିବା, ବାଧ୍ୟ, ପାଠ ତ ପଢ଼ିବେ ଆଉ ବାପାମାନେ ମଧ୍ୟ ଛାଡ଼ିବେ, ସେଇଟା ତ ବାଧ୍ୟ କଥା। ତେଣୁ
ସକାଳୁ ସକାଳୁ ଯେମିତି ତାପମାତ୍ରା ହଠାତ୍ ଖସୁଛି ଏବଂ ସକାଳ 4ଟାରୁ 8ଟା ପର୍ଯ୍ୟନ୍ତ ଯାହାକି ଅତ୍ୟନ୍ତ ଜାଡ଼ ଅନୁଭୂତ ହେଉଛି। ଆଉ ଯଦି ଆମେ କହିବା ଆଭ୍ୟନ୍ତରୀଣ କଥା କହିବା, ରାଉରକେଲା କୋଇଡ଼ା କଥା କହିବା, ସେଠି ମଧ୍ୟ ଅନେକ ମାତ୍ରାରେ ଥଣ୍ଡା ହେଉଛି।
କୋଇଡ଼ାରେ ତ ସାର୍ ବରଫ ତ ମାନେ ବରଫ ପଡ଼ିଲେ ବୋଲି କହୁଛନ୍ତି, ବହୁତ ଥଣ୍ଡା ସେଠି। ଆଉ ରାଉରକେଲା ସହର ସେଟା ତ ଗ୍ରୀନ୍ ସିଟି କୁହାଯାଉଛି, ସେ ତ ଆହୁରି ପାହାଡ଼ିଆ ଅଞ୍ଚଳ, ସେ ତ ଆହୁରି ଥଣ୍ଡା ରହୁଛି। ତଥାପି ସୁନ୍ଦରଗଡ଼ରେ ବି ବହୁତ ଥଣ୍ଡା ଅଛି। 15 ଦିନ ହେବ ଲୋକେ ମାନେ ସକାଳୁ ବାହାରିବାକୁ ଚାହୁଁନାହାନ୍ତି, କିନ୍ତୁ ବାଧ୍ୟ ହୋଇ ବାହାରୁଛନ୍ତି ଯେଉଁଠି ଏମର୍ଜେନ୍ସି କାମରେ।
ନିହାତି ଭାବରେ ଯାହାର ଅତ୍ୟାବଶ୍ୟକ କାମ ପଡ଼ୁଛି ସେମାନେ ସକାଳୁ ବାହାରୁଛନ୍ତି। ସକାଳୁ ସକାଳୁ ଯଦି ଆପଣ ଦେଖିବେ, 9ଟା ପର୍ଯ୍ୟନ୍ତ ଗୋଟେ ହିସାବରେ କର୍ଫ୍ୟୁ ଜାରି ହେଲା ଭଳିଆ ପରିସ୍ଥିତି ରହୁଛି ସୁନ୍ଦରଗଡ଼ ସହରରେ। ସାର୍, ଚଳିତ ବର୍ଷ ଲେଟ୍ରେ ଥଣ୍ଡା ଆସିଲା, କିନ୍ତୁ ବର୍ତ୍ତମାନ ଥଣ୍ଡା କେମିତି ରହିଛି?
ଦେଖନ୍ତୁ, ଚଳିତ ବର୍ଷ ଶୀତ ଡେରିରେ ଆସିଛି ସତ କଥା, କିନ୍ତୁ ଜବରଦସ୍ତ ଶୀତ ଲାଗୁଛି। ଆପଣମାନେ ଜାଣିଥିବେ, ଏଇ କିଛି ଦିନ ପୂର୍ବେ ସବୁଠୁ ଥଣ୍ଡା ସହର ରାଉରକେଲା ଥିଲା ଏଇ ସୁନ୍ଦରଗଡ଼ ଜିଲ୍ଲାର। କୋଇଡ଼ାରେ ବି ତୁଷାରପାତ ହେଇଛି। ସକାଳୁ ସକାଳୁ ଗାଡ଼ି ଉପରେ ବରଫ ଜମୁଛି, ଘାସ ଉପରେ ବରଫ ଜମୁଛି। ଖାଲି ସହରରେ ବୋଲି ଏବେ ଟିକେ ଲୋକବାକ ଦେଖୁଛନ୍ତି, ଟିକେ ଗ୍ରାମାଞ୍ଚଳକୁ ପଳେଇଗଲେ ପୁରା ଥଣ୍ଡାରେ ଲୋକମାନେ ଘରୁ ବାହାରୁନାହାନ୍ତି। ଏଇ ନିଆଁ ଆଉ ଚାହା ପିଇକି ଟିକେ ଲୋକମାନେ ଶୀତ ଦାଉରୁ ରକ୍ଷା ପାଉଛନ୍ତି। ଆଉ ସକାଳୁ ବି ଜଲ୍ଦି ଉଠି ହେଉନି, କୁହୁଡ଼ି ରହୁଛି ଆଉ ଥଣ୍ଡା ବହୁତ ରହୁଛି। ମାନେ 9ଟା, ଦିନ 9ଟା 10ଟା ପର୍ଯ୍ୟନ୍ତ ବି ଥଣ୍ଡା ଲାଗୁଛି ଏବଂ ଜରୁରୀ କାମ ନଥିଲେ କେହି ଘରୁ ବାହାରୁ ବି ନାହାନ୍ତି ଆଜ୍ଞା।
ନିହାତି ଭାବରେ ଜରୁରୀ କାମ ନଥିଲେ କେହି ଘରୁ ବାହାରୁ ନାହାନ୍ତି। ସକାଳ 8ଟା ପର୍ଯ୍ୟନ୍ତ, 8ରୁ 9ଟା ପର୍ଯ୍ୟନ୍ତ ଏବଂ ରାତି 7ଟା ପରେ ସୁନ୍ଦରଗଡ଼ ସହରରେ ଗୋଟେ କର୍ଫ୍ୟୁ ଭଳି ପରିସ୍ଥିତି ବର୍ତ୍ତମାନ ଦେଖିବାକୁ ମିଳୁଛି। ସାର୍, କ'ଣ କହିବେ, ଚଳିତ ଆପଣ ନିଆଁରୁ ବର୍ତ୍ତମାନ ନିଆଁ ହିଁ ଗୋଟେ ମାଧ୍ୟମ ଯାହାକି ଶୀତରୁ ରକ୍ଷା ପାଇହେବ?
ସାର୍, ନିଆଁ ହିଁ ଗୋଟେ ମାଧ୍ୟମ ଯେଉଁଟା ଶୀତରୁ ରକ୍ଷା ପାଇ ହେବ। ବହୁତ ଥଣ୍ଡା ହେଉଛି। ଗଲା ଲାଷ୍ଟ ଇୟର୍ ଅଧିକା ଥଣ୍ଡା ଲାଗୁଛି, ଶୀଘ୍ର ପଳେଇ ଆସିଛି, ଥଣ୍ଡା ଭଳିଆ ଲାଗୁଛି।
କେମିତି ହେଉଛି? ଦିନ ସକାଳୁ ବେଶୀ ଥଣ୍ଡା ରହୁଛି ନା ରାତିରେ ବେଶୀ ଥଣ୍ଡା ରହୁଛି?
ଦୁଇ ଟାଇମ୍ ଥଣ୍ଡା ହେଉଛି ଆଜ୍ଞା। ସକାଳ 8ଟା ଯାଏଁ ତ କିଛି କରି ହେଉନି।
ନିହାତି ଭାବରେ ସକାଳ 8ଟା ପର୍ଯ୍ୟନ୍ତ ବର୍ତ୍ତମାନ କିଛି କରିହେଉନି। ଆହୁରି ମଧ୍ୟ ଜଣେ ସୁନ୍ଦରଗଡ଼ ବାସିନ୍ଦା ଆମ ସହିତ ଉପସ୍ଥିତ ଅଛନ୍ତି। ସାର୍, କ'ଣ କହିବେ, ଚଳିତ ବର୍ଷ ଶୀତ ଲେଟ୍ରେ ଆସିଥିଲା, କିନ୍ତୁ କ'ଣ କେମିତି ରହିଛି ଶୀତ?
ବର୍ତ୍ତମାନ ଶୀତ ଯେଉଁଭଳି ଅନୁଭୂତ ହେଉଛି, ଆମେ ଯେତେବେଳେ ସକାଳେ ଚା ଦୋକାନ ଖୋଲିବାକୁ ଆସୁଛୁ, ରାସ୍ତାଘାଟ ପୁରା ଜନଶୂନ୍ୟ ଦେଖାଯାଉଛି। ଚାହା ଦୋକାନରେ ସକାଳୁ ଯେଉଁଭଳିଆ ଗ୍ରାହକ ଦେଖିବାକୁ ମିଳେ, ତାହା ଦେଖିବାକୁ ମିଳୁନି। ପ୍ରବଳ ଶୀତ ଯୋଗୁଁ ଦିନ 8ଟା 8:30 ପରେ ଗହଳି ଚା ଦୋକାନ ଲାଗି ରହୁଛି। ପ୍ରବଳ ମାତ୍ରା ଚା ବିକ୍ରି ହେଉଛି। ଥଣ୍ଡା ଯୋଗୁଁ ଚାର ମଜା ନେଉଛନ୍ତି ସହର ବାସିନ୍ଦା।
ଏଇ ନିଆଁ ହିଁ ଗୋଟେ ମାଧ୍ୟମ ବୋଧେ।
ସକାଳୁ ଉଠିଲା ବେଳକୁ ଆମେ ସବୁ ଲୋକମାନଙ୍କ ପାଖରେ କେବଳ ନିଆଁ ଆଉ କାଠ ପତ୍ର ଜାଳିକି ବସି ରହୁଛନ୍ତି। ଯେଉଁମାନେ ବାହାରକୁ ଆସୁଛନ୍ତି, ସେମାନେ ଆଉ କୌଣସି ଭରସା ପାଉନାହାନ୍ତି। ଯେଉଁଠି ନିଆଁ ଆଉ କାଠ ଜାଳୁଛନ୍ତି, ସେ ତା ପାଖରେ ଲୋକମାନେ ଗହଳି ଜମାଉଛନ୍ତି।
ନିହାତି ଭାବରେ ଏଇ ଯେଉଁ ପରିସ୍ଥିତି ରହିଛି, ଆମେ ଆପଣଙ୍କୁ ସୁନ୍ଦରଗଡ଼ରୁ ଏ ଦୃଶ୍ୟ ଦେଖାଉଛୁ। ଲୋକମାନଙ୍କ ଭିତରେ ଗୋଟେ ଥଣ୍ଡାକୁ ନେଇକି ଯେଉଁ ଚାହା ଖଟିରେ ଲୋକଙ୍କ ଭିଡ଼ ଜମିବାରେ ଲାଗିଛି, ଚାହା ଖଟି ଲୋକଙ୍କ ଆସର ଜମିବାରେ ଲାଗିଛି। ଲୋକେ ନିଆଁ ଜାଳିକି ନିଆଁ ପୁଉଁଛନ୍ତି ଏବଂ ତା ସହିତ ଥଣ୍ଡାରେ ଚାର ମଜା ନେଉଛନ୍ତି। ତ ନିହାତି ଭାବରେ କେଉଁଠି ନା କେଉଁଠି ଯେଉଁ ଚଳିତ ବର୍ଷ ଥଣ୍ଡା ଡେରିରେ ଆସିଲା, କିନ୍ତୁ ବର୍ତ୍ତମାନ ସ୍ଥିତି ଅସମ୍ଭାଳ କରିଦେଇଛି। ସହରରେ କିଛି ମାତ୍ରାରେ ଲୋକେ ଜୀବନ ଜିଉଛନ୍ତି, କିନ୍ତୁ ଯଦି ଆମେ ଗ୍ରାମାଞ୍ଚଳ କଥା କହିବା, ସେଠି ସ୍ଥିତି ଆହୁରି ସଙ୍ଗୀନ ରହିଛି। ଗୋଟେ ପଟେ ସୁନ୍ଦରଗଡ଼ର ରାଉରକେଲାରେ ଯଦି ଆପଣ କହିବେ, ରାଜ୍ୟର ସର୍ବନିମ୍ନ ତାପମାତ୍ରା ରେକର୍ଡ କରାଯାଇଛି 5.7। ଅନ୍ୟପଟେ କୋଇଡ଼ାରେ ବର୍ତ୍ତମାନ ତୁଷାରପାତ ଭଳି ସ୍ଥିତି ଉପୁଜିଛି। ତ ଏଇ ଚିତ୍ର ଆମେ ଦେଖୁଥିଲେ ସୁନ୍ଦରଗଡ଼ରୁ କି ଶୀତ ଦାଉରୁ ରକ୍ଷା ପାଇବା ପାଇଁ ଲୋକେ କେମିତି ଏ ନିଆଁର ସାହାଯ୍ୟ ନେଉଛନ୍ତି ଏବଂ ଚଳିତ ବର୍ଷ ଯେଉଁ ଥଣ୍ଡା ସୁନ୍ଦରଗଡ଼ରେ ବେଶ ଅନୁଭୂତ ହେଉଛି। ସୁନ୍ଦରଗଡ଼ ଦେବାଶିଷ କବି, କନକ ନ୍ୟୁଜ୍।